ଏ ଦେବୀ ପୂଜାରେ ଦେବୀ ଆଶୀର୍ବାଦରେ ଆମେ ବାହାରିଛୁ, ଖୁବ୍ ଭଲ ହେବ ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ହଉ। କଲମ ତମର ଆଉ ଟିଭି ତମର ଠିକ୍ ଲାଇନରେ ଚାଲୁ, ବଙ୍କା ଟଙ୍କା ନ ହଉ। ଆମେ ଅଲରେଡ଼ି ଗଲା ମାସ 25 ତାରିଖରୁ ସଂକଳ୍ପ ନେଇସାରିଛୁ। ଭାରତରେ ମୋଦି ସରକାର, ଓଡ଼ିଶାରେ ନବୀନ ସରକାର, କୁଣ୍ଡିଆ କୁଣ୍ଡି ସରକାର, କାନ କିଛି ନାହିଁ, ପବ୍ଲିସିଟି ଖାଲି ଫଟୋ, ଯେଉଁଠି ଦେଖିବ ଖାଲି ଫଟୋ ଦେଖୁଛୁ ଆମେ।
ନା ଆପଣ
ହଟେଇବା ପାଇଁ ଏଇ ଦୁର୍ଗା ପୂଜାରେ ପ୍ରତିଜ୍ଞା କରି ଆମେ ଗୋଟେ 17 ତାରିଖରେ ଜଟଣୀ ଡାକିଛୁ, ଏ 27 ତାରିଖ
ନା କ'ଣ ହଟେଇବେ?
କ'ଣ
କ'ଣ ହଟେଇବେ
ଏ ଦି ସରକାର ଗୋଟା ପାପରେ ବୁଡ଼ି ଯାଇଛନ୍ତି ମହିଷାସୁର ଭଳିଆ।
ସଂକଳ୍ପ ନେଲେ?
ନରେନ୍ଦ୍ର ମୋଦି ଏପଟେ, ନବୀନ ପଟ୍ଟନାୟକ। ହଟାଅ, ଶାନ୍ତି ପ୍ରତିଷ୍ଠା କର, ବିକାଶ କର। 27 ତାରିଖ ଦିନ ଖୋର୍ଦ୍ଧାରେ ଗୋଟେ ଯାଇଛୁ, ପରିବର୍ତ୍ତନ ହୱା ପ୍ରତିଜ୍ଞା ହୱା। ସେଇଠୁ ପ୍ରତିଜ୍ଞା କରି ବରୁଣେଇ କରୁଣୀଙ୍କ ଆଶୀର୍ବାଦ ଧରି ଆମେ ବାହାରିବୁ, ସାରା ଓଡ଼ିଶା ଖେଦିଯିବୁ, ଗାଁ ଗଣ୍ଡା ସବୁ ସାହି ଘର ଫର ବୁଲୁଛୁ ଆମେ, ଘରକୁ ଘର ହାତ ମିଳା ଚଲେଇଛୁ।
ନବୀନ ସରକାର ହଟେଇ ପାରିବେ ଏଠୁ?
ଆକୁ ସଂଗଠନକୁ ସୁଦୃଢ଼ କରି ମୋଦି ଆଉ ନବୀନ ସରକାରକୁ ହଟେଇବୁ।
ନବୀନ ସରକାର କେମିତି ହଟେଇବେ ଆପଣ?
ଗୋଟା ଲୋକ ମାତିଗଲେଣି।
କେମିତି ନବୀନ ସରକାର କେମିତି ହଟେଇବେ ଆପଣ?
ଯେତେବେଳେ ଲୋକ ମାତିବେ ପଇସା ଦରକାର ନାହିଁ, କିଛି ଦରକାର ନାହିଁ।
କ'ଣ ବୋଲି ମାତୁଛନ୍ତି? କାହିଁକି ମାତୁଛନ୍ତି?
ଯୁଆଡ଼େ ଦେଖିବେ ଆପଣ କେଇଜା ଲୋକ ହେବେ ସେଠି। ପ୍ରାୟ 3300 ଝିଅଙ୍କୁ ହତ୍ୟା କରାଗଲାଣି। ଗୋଟାଏ ଝିଅ ପାଇଁ ଆମେ ବିଦା ହେଇ କଂଗ୍ରେସ ବାଲା ବୁଲୁଛୁ। ଭୟଙ୍କର ପରିସ୍ଥିତି ଓଡ଼ିଶାରେ, ଆନନ୍ଦ ଉଲ୍ଲାସ ରହୁନି, ଲୋକ ଖଟିବା ପାଇଁ ସ୍ଥାନ ନାହିଁ।
ଓଡ଼ିଶାରେ ପରିବର୍ତ୍ତନ ହେବ?
ନିଶ୍ଚୟ ପରିବର୍ତ୍ତନ ହେବ, ଆଗକୁ ଜଳ ଜଳ ଦେଖାଗଲାଣି। ଏ ଦେବୀ ପୂଜାରେ ଦେବୀ ଆଶୀର୍ବାଦରେ ଆମେ ବାହାରିଛୁ, ଖୁବ୍ ଭଲ ହେବ ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ହଉ। କଲମ ତମର ଆଉ ଟିଭି ତମର ଠିକ୍ ଲାଇନରେ ଚାଲୁ, ବଙ୍କା ଟଙ୍କା ନ ହଉ, ଖୁବ୍ ଭଲ ହେବ।
ଠିକ ଅଛି।